Guys, good morning. So friends, ଏବେ ହେଇଛି ସକାଳ 6ଟା ଆଉ ଏବେ ସକାଳ 6ଟାରୁ ମୋର ଏଠି ଠାକୁରଙ୍କ ପାଇଁ ଫୁଲ ତୋଳା ଚାଲିଛି। ବାସ୍, ଫୁଲ ତୋଳା ସରିଲା ପରେ ମୁଁ ଏବେ ଘରେ ସମସ୍ତଙ୍କ ପାଇଁ ଚା ବନେଇବି। ଚା ମୁଁ ଏତେ ପିଏନି, ବାସ୍ କେବେ କେବେ ଯେତେବେଳେ ଟିକେ ମାନେ ଥଣ୍ଡା ଫଣ୍ଡା ବହୁତ ହେଇଯାଏ, ତ ସେଇ ଟାଇମ୍ରେ ଟିକେ ମୁଁ ଚା ପିଏ, ନହେଲେ ଏମିତିରେ ଚା ପିଇବା ପାଇଁ ମୋତେ ଜମା ବି ଭଲ ଲାଗେନି।
ହେଇଛି। ତ ମୋତେ ଆକ୍ଚୁଆଲି ବ୍ରେକଫାଷ୍ଟରେ ଉପମା ଖାଇବାକୁ ବହୁତ ଭଲ ଲାଗେ।
ତ ସେଠି ମୋର ଚା ସରିଲା ପରେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି।
ଉପମା ମୋର ବହୁତ ପସନ୍ଦ ଆଉ ଇଡ଼ଲି ବି ବହୁତ ପସନ୍ଦ।
ବ୍ରେକଫାଷ୍ଟରେ ଇଡ଼ଲି ଅଛି ଆଉ ମୋତେ ମ୍ୟାଗି ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଏଇଟା ବ୍ରେକଫାଷ୍ଟରେ ଖାଇବାଟା ଠିକ୍ ନୁହେଁ, ହେଲେ ଯେହେତୁ ଭଲ ଲାଗିବ ସମସ୍ତେ ଖାଉଥିବେ।
ସୋ ଚାଲନ୍ତୁ, ମୁଁ ଫାଷ୍ଟ ମୋର ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦିଏ, ତାପରେ।
ଆଉ ଲଞ୍ଚରେ ଆମର ଆଜି ହେଇଛି ଚିଙ୍ଗୁଡ଼ି ତରକାରୀ। ତ ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇକି ଲୁଣ ହଳଦୀ ସବୁ ଦେଇଦେଇଛି, କାହିଁକିନା ଚିଙ୍ଗୁଡ଼ି ସହ ପଖାଳ ଭାତ ପୁରା ମସ୍ତ, ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ଚିଙ୍ଗୁଡ଼ି ଭଜାରେ ପଖାଳ ଭାତ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗୁଥିବ। କେତେ ଜଣ ଖାଇବାକୁ ଭଲ ଲାଗେ ସେମାନେ ପ୍ଲିଜ୍ କମେଣ୍ଟ କରିବେ। ଆଜି ଯେହେତୁ ରୋଷେଇଟା ମୁଁ କରୁଛି, ସେଥିପାଇଁ ମୁଁ ଟିକେ ମୋ ଅଲଗା ଷ୍ଟାଇଲରେ ମୁଁ କରୁଛି। ସେଥିପାଇଁ ମୋତେ କେହି କିଛି କହିବେନି କି ଏମିତି ସେମିତି ଆଜି ଚିଙ୍ଗୁଡ଼ିଟା କଲା। ସେଥିପାଇଁ ମୁଁ ଏବେ ମୋ ନିଜ ଷ୍ଟାଇଲରେ ଯେମିତି ଯାହା କରିବା କଥା ମୁଁ କରୁଛି। ବାସ୍, ମୋର ଚିଙ୍ଗୁଡ଼ି ଭଜା ଚାଲିଛି।
ଏବେ ହେଇଗଲା ମୋର ଚୁଙ୍ଗୁଡ଼ି ଭଜା। ତ ଏବେ ମୁଁ ଖାଇବି ଚୁଙ୍ଗୁଡ଼ି ଭଜା ପଖାଳ। ଖାଇସାରିଲା ପରେ ତାପରେ ଚୁଙ୍ଗୁଡ଼ି ତରକାରୀ। ଏବେ ମୋର ମସଲା କଷା ଚାଲିଛି। ମୋତେ ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ କାହାକୁ ଖାଇବାକୁ ଭଲ ଲାଗେ ସେଇଟା ମୋତେ କମେଣ୍ଟ କରିବେ। ଏଇଟା ଟିକେ ମସଲାଟା ଟିକେ କଷି ହେଲା ପରେ ଚିଙ୍ଗୁଡ଼ିଟା ପକେଇବି ବାସ୍। ଆଜି ବୋଉ ନଥିଲା, ରୋଷେଇ ଦାୟିତ୍ୱ ଆଜି ମୋର ଥିଲା। ମୋର ଏବେ ହେଇଗଲା ଚୁଙ୍ଗୁଡ଼ି ତରକାରୀ।
ଏତେ ଖରାରେ ଆଜି ସବୁ ରୋଷେଇବାସ କଲା ପରେ ଟିକେ ଦହିବରା ଖାଇବା ପାଇଁ ବହୁତ ଇଚ୍ଛା ହେଲା, କାହିଁକିନା ଗରମରେ ଦହିବରା ଟିକେ ଖାଇଲେ ବହୁତ ଭଲ ଲାଗେ। ତ ଏଠି ମୋର ଟେଷ୍ଟି ଟେଷ୍ଟି ଦହିବରା ଖିଆ ଚାଲିଛି। ତାପରେ ଏବେ ଆମର 5ଟା ବେଳେ, 5ଟାରେ ଏଠି ସବୁ ପାରାମାନେ ଥିଲେ, ତ ସେ ପାରାମାନଙ୍କୁ ଏମିତି ଦାନା ଦେବା ପାଇଁ ବହୁତ ଭଲ ଲାଗେ। ଆଉ ପାରାମାନଙ୍କ ସହ ମାନେ ଯେତେବେଳେ ଦେଖେ ସବୁ ହ୍ୱାଇଟ୍ କଲର୍ର ପାରାମାନେ, ତ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଏଠି ସବୁର ଗୋଟେ କ୍ଲିପ୍ ମୁଁ ଆଡ଼୍ କରିଛି। ଆଉ ଆଜି ସନ୍ଧ୍ୟାରେ ଟିକେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲି। ଗୁପଚୁପ୍ ନ ଖାଇଲେ ଜମା ବି ଭଲ ଲାଗେନି, ତ ବୁଲାବୁଲି ସରିଲା ପରେ ଟିକେ ଗୁପଚୁପ୍ ଖାଇବା ହେଇଗଲା।
ଅନ୍ଧାରିଆଟା ହେଲା ଗୋଟେ ନା ସେଇଠି।
ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ବ୍ଲଗ୍।
ଅନ୍ଧାର ଟିକେ ହେଇଯାଇଛି, ଲାଇଟ୍ଟା ଭଲସେ ପଡୁନି।
ଆଜିର ବ୍ଲଗ୍ରେ ଯାହା ବି କିଛି କଲି, ତା'ର ସବୁ କିଛିର କ୍ଲିପ୍ ମୁଁ ଟିକେ ଟିକେ ଆଡ଼୍ କରିଦେଇଛି।
ହଁ।
ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଆଉ ସମସ୍ତଙ୍କୁ କହିବି, ପ୍ଲିଜ୍ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ। Thank you so much.